ଖୋଲାଖୋଲି ଭାବରେ ଚାଲୁଛି ପଥର ଚୋରା ଚାଲାଣ। କରୋନା କଟକଣା ଯେମିତି ଖଣି ମାଫିଆ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି। ଆମେ କହୁଛୁ ଡାବୁଗାଁ ବ୍ଲକ ଅଧୀନରେ ଚାଲିଛି ଖୋଲାଖୋଲି ପଥର ଚୋରା ଚାଲାଣ। ପ୍ରାୟତଃ କରୋନା କଟକଣା ସମୟରେ ପଥର ମାଫିଆମାନେ ସକ୍ରିୟ ଅଛନ୍ତି। ବହୁ ସମୟରେ ଏମାନେ ସରକାରୀ ଅଧିକାରୀମାନଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ ପଥର ଚୋରା ଚାଲାଣରେ ଲିପ୍ତ ରହିଛନ୍ତି। ଗତକାଲି ଉମରାହାଣ୍ଡିଠାରୁ ଡାବୁଗାଁ ଆସିବା ରାସ୍ତାରେ ଟ୍ରାକ୍ଟରରେ ପଥର ଚୋରାଚାଲାଣ କରୁଥିବା ସମୟରେ ଟ୍ରାକ୍ଟରର ପଛ ଚକ ବାହାରି ପଡ଼ିଥିଲା ଏବଂ ସେଥିରେ ଅଳ୍ପକେ ମରଣ ମୁହଁରୁ ଗାଡ଼ି ଡ୍ରାଇଭର ବଞ୍ଚି ଯାଇଥିଲା। ଯେଉଁ ଟ୍ରାକ୍ଟର ନମ୍ବର OD 24 4568। ଆଶ୍ଚର୍ଯ୍ୟ କଥା, ଯେଉଁ ନାବାଳକ ପିଲାଟି ଗାଡ଼ି ଚଲାଉଥିଲା ତାର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।